ଆଜି ସାର୍ମାନେ ଆସିଛନ୍ତି, କନ୍ଧମାଳ ପିପୁଲ୍ସ ଫୋରମ୍ରୁ ଆସିଛନ୍ତି। ସେମାନେ ଆସି ମୋତେ ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି, ଶୁଭେଚ୍ଛା ଶୁଭକାମନା ଦେଇଛନ୍ତି। ତ ମୁଁ ଭବିଷ୍ୟତରେ ଜଣେ ଡାକ୍ତର ହେବି ବୋଲି ଭାବୁଛି। ସେଇ ସ୍ୱପ୍ନକୁ ମଧ୍ୟ ପୂରଣ କରିବା ପାଇଁ ସେମାନେ ମୋତେ କଥା ଦେଇଛନ୍ତି। ତ ଯାହା ବି ତାଙ୍କ ଦ୍ୱାରା ହେଇପାରିବ ସାହାଯ୍ୟ ସହଯୋଗ, ସେମାନେ ତାହା କରିବେ ବୋଲି ମୋତେ ସବୁ କହିଛନ୍ତି, ସବୁ କଥା ଦେଇଛନ୍ତି। ତ ତାଙ୍କେ ଆମ ଘରକୁ ଆସିଥିଲେ, ସବୁ ଶୁଭେଚ୍ଛା ଶୁଭକାମନା ଆଉ ଉପଦେଶ ଦେଇଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଏବଂ ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
ଦେଖନ୍ତୁ, କନ୍ଧମାଳ ଜିଲ୍ଲାର ସୁନା ଝିଅ ହେଉଛି ମୀନାକ୍ଷୀ। ତାଙ୍କ ଖବର ପାଇକି, ଯେହେତୁ କନ୍ଧମାଳ ଜିଲ୍ଲାରେ ସିଏ ଟପ୍ପର ହେଇଛନ୍ତି ମାଟ୍ରିକ ବୋର୍ଡ଼ ପରୀକ୍ଷାରେ, ଆମେ ଶୁଣିକି ବହୁତ ଖୁସି ହେଲୁ। ଏବଂ ଆଜି କନ୍ଧମାଳ ପିପୁଲ୍ସ ଫୋରମ୍ ତରଫରୁ ମୁଁ ସଭାପତି ଏବଂ ଆମର ଆଡ଼ଭାଇଜର, ଆମେ ଦୁଇ ଜଣ ଆସିକି ବର୍ତ୍ତମାନ ମୀନାକ୍ଷୀ ଏବଂ ତାଙ୍କ ପରିବାର ସହିତ କଥା ହେଲୁ ଏବଂ ତାଙ୍କ ସହିତ ଆଲୋଚନା କଲୁ। ଯାହା ହେଉ, ଆମ କନ୍ଧମାଳ ଜିଲ୍ଲାର ଗର୍ବ ଗୌରବ ମୀନାକ୍ଷୀ, ସେ ଭବିଷ୍ୟତରେ ଜଣେ ଡାକ୍ତର ହେବି ବୋଲି ସ୍ୱପ୍ନ ଦେଖିଛନ୍ତି। ଈଶ୍ୱର କରନ୍ତୁ ତାଙ୍କର ସ୍ୱପ୍ନ ସାକାର ହେଉ। ଆଜି ଆସିକି ତାଙ୍କ ସହିତ କଥା ହେଲା ପରେ ଜାଣିଲୁ, ପ୍ରକୃତରେ ତାଙ୍କର କିଛି ଅନ୍ତର୍ନିହିତ କ୍ୱାଲିଟି ଅଛି ଏବଂ ସିଏ ନିଶ୍ଚିତ ଭାବରେ ଆଗକୁ ତାଙ୍କ ସ୍ୱପ୍ନରେ ସିଏ ପୁରା କରିପାରିବେ, ସଫଳ ହେଇପାରିବେ। ତେଣୁ ନିରାଡ଼ମ୍ବର ଭାବରେ ତାଙ୍କୁ ଆଜି ସମ୍ମାନିତ କରାଯାଇଛି। ଆଗାମୀ ଦିନରେ ଯଦି ସମ୍ଭବ ହେବ, ତାହେଲେ ଆମେ ତାକୁ ଭବ୍ୟ ଭାବରେ ମଧ୍ୟ ସମ୍ବର୍ଦ୍ଧନା ଦେବୁ। ତାପରେ ତାର ଯେଉଁ ଡକ୍ଟର ହେବି ବୋଲି ଯେ ସ୍ୱପ୍ନ ଦେଖିଛି, ତା ପାଇଁ ମଧ୍ୟ ଆମେ କିଛି ସାହାଯ୍ୟ ସହଯୋଗର ବ୍ୟବସ୍ଥା କରିବୁ। ଆଜି ମଧ୍ୟ ତାଙ୍କୁ କିଛି ଆର୍ଥିକ ସହଯୋଗ ଆମେ କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଆମର ସହଯୋଗ ରହିବ।